ପ୍ରଶାସନର ମନମାନୀରେ ପେଶି ହେଉଛନ୍ତି ଚାଷୀ। ଧାନ ବିକ୍ରିବଟା ପାଇଁ ହନ୍ତସନ୍ତ। କେତେବେଳେ ମିଲ୍ ମାଲିକ ତ ଆଉ କେତେବେଳେ ପେକ୍ସ କର୍ମଚାରୀ। ଚାଷୀମାନଙ୍କ ଶୋଷଣ ଶେଷରେ ଅସନ୍ତୋଷର ରୂପ ନେଇଛି। ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଶିବତଲାଠାରେ ଚାଷୀମାନଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଶିବତଲା କୃଷି ସମବାୟ ସମିତିରେ କାର୍ଯ୍ୟରତ ଡାଟା ଏଣ୍ଟ୍ରି ଅପରେଟର ଦେବରାଜ ରାଉତ ମନମୁଖୀ କାର୍ଯ୍ୟ କରୁଛନ୍ତି। ଏହାକୁ ବିରୋଧ କରି ଶିବତଲାର ଚାଷୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇ ଡିଇଓଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଧାନ କିଣା ପ୍ରକ୍ରିୟାରେ ଘୋର ଦୁର୍ନୀତି କରିବା ସହିତ ଚାଷୀମାନଙ୍କୁ ଭଲ ବ୍ୟବହାର ମଧ୍ୟ ଦେଉନାହାନ୍ତି। ତେଣୁକରି ଦେବରାଜ ରାଉତଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରି ତାଙ୍କ ସ୍ଥାନରେ କୌଣସି ଏକ ଭଲ କର୍ମଚାରୀ ନିଯୁକ୍ତି କରିବାକୁ ଦାବି କରିଥିଲେ।
ମୋ ନାଁ ଲୋକନାଥ ବେହେରା, ଶିବତଲା ରହିଛି ସାର୍। ଆଜ୍ଞା ଦେଖୁନ୍, ଆମର ଡିଇଓ ବୋଲିକରି ଜଣେ ଅଛନ୍ ସୋସାଇଟିରେ, ସେ ଧାନ ବିକା କିଣା କରସନ୍, ଚାଷୀମାନଙ୍କର କୌଣସି କଥା ଶୁଣନ୍ନି। ତାଙ୍କର ନାଁ ହେଉଛନ୍ ରାଉତ, ଦେବରାଜ ରାଉତ। ତାଙ୍କର ବିରୋଧରେ ବୋଲେ ଦେଖୁନ୍, ଆମେ ମାନେ ଠିକ୍ ଟାଇମ୍ କିଛି ଖୋଲବାର୍ ନି, ଯାର୍ ଫଳରେ କି ଇନ୍ସୁରାନ୍ସ ବି କେତେ ଥର ଆମେ ନେଇପାରିଲୁ, ସେ ଅଫିସ୍ ନି ଖୋଲବାର୍। ଆର୍ ଯଦି କହିବେ ବୋଲେ ସେ ବେପାର ଚଲେଇଛନ୍, ଦଲାଲି କରୁଛନ୍। ଇନ ଧାନ କିଣା ବିକା କରି କରି କହେଲାନି କି ମୁଇଁ ବେପାର କର୍ମି ହଉ ବୋଲୁଛନ୍। ଆମେ କହବାର୍ ମତଲବ ଶିବତଲା କିମ୍ବା ସାହାଜବାହାଲରୁ ଗୋଟେ ପିଲାକେ ଦିଆଯାଉ ଆର୍ ସେ ତାଙ୍କର ବିଡ଼ଘାଟରେ ବେପାର କରୁନ୍। ଆମର କହବାର୍ କିଛି ମତଲବ ନାଇଁ। ଧାନ ନି ବିକବାର୍ ଦେଲେ ଆଜ୍ଞା, ସେଟା ବି ମିଡ଼ିଆ ମାନେ ହେନ୍ତା ଦଲାଲି ଲାଇକ୍ କରି ବୋଲୁଛନ୍, 5 କେଜି 7 କେଜି ବୋଲୁଛନ୍। ମଣ୍ଡି ଖୋଲାନ, କିନ୍ତୁ ଆମେ ଆମର ଧାନ ବିଲକୁଲ ଭଲ୍ ଅଛେ, ଫେର୍ ବି ତାମାନେ ନିକେ 4 କେଜିରେ ବି ରାଜି ହଉଛନ୍, ସେମାନେ ନେଇ କରବାର୍ ଆର୍ ମିଲର ମାନେ ପଲେଇ ଯାଉଛନ୍। ଏନ୍ତା ସବୁ ଅତ୍ୟାଚାର ଚାଲିଛେ। ପ୍ରଶାସନ ଥାଇକରି କାଣା ଦେଖୁଛେ ଆଜ୍ଞା? ଏଟାର ବ୍ୟବସ୍ଥା କରୁନ୍। ଆମର ଦାବି ତାମାନେ ନିକେ ଶିବତଲା ଡିଓକେ ଖସରା ଯାଉ, ଶିବତଲା କିମ୍ବା ସାହାଜବାହାଲରୁ ଉପଯୁକ୍ତ ପିଲା ବାରି କରି ରଖାଯାଉ ଆରୁ ଡିଓ ଖସରା ଯାଉ। ସେ ତାମାନେ ମନ ମୁତାବକ ତାର କାରବାର କରୁଛେ।
ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା। ବଲାଙ୍ଗୀର ଅଞ୍ଜି ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ଡିଜିଟାଲ।